ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ପତରାଜପୁର ଗ୍ରାମ ପଞ୍ଚାୟତର ଆମ୍ବସରୀଠାରେ ବହୁଦିନ ହେବ ଏକ ସରକାରୀ ମଦ ଦୋକାନ ଚାଲି ଆସୁଅଛି। ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ମଦ ଦୋକାନଟିକୁ ବନ୍ଦ କରିବାକୁ ଏକ ଦାବିପତ୍ର ଜିଲ୍ଲାପାଳ ଏବଂ ପୋଲିସ ଷ୍ଟେସନର ମଦ ଦୋକାନକୁ ବନ୍ଦ କରିବାକୁ ଏକ ଦାବିପତ୍ର ଦେଇଥିଲେ। ସେଠାରେ ମଦ ଦୋକାନ ରହିବା ଦ୍ୱାରା ପାଖ ଧର୍ମାନୁଷ୍ଠାନ ଓ ଶିକ୍ଷା କେନ୍ଦ୍ର ଉପରକୁ ପ୍ରଭାବ ପଡ଼ୁଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
କ'ଣ ଆଜି ଆସିଥିଲେ ଦାବିପତ୍ର ନେଇ, କେଉଁ ବିଷୟ କ'ଣ?
ଆମ ଗ୍ରାମ ଭିତରେ ଗୋଟେ ମଦ ଦୋକାନ ଖୋଲା ହେଇଛି। ସେ ମଦ ଦୋକାନ କେମିତି ବନ୍ଦ ହେବ, ସେଥିପାଇଁ ଦାବି କରିବା ପାଇଁ ଆମେ ବାଲିଚନ୍ଦ୍ରପୁର ଥାନାକୁ ଆସିଛୁ।
ସେଇଟା କ'ଣ ସରକାରୀ ମଦ ଦୋକାନ କ'ଣ?
ସରକାରଙ୍କ ଠିପି ବନ୍ଦ ମଦ ଦୋକାନ।
କ'ଣ ଅସୁବିଧା କ'ଣ ଅଛି ସେଠି?
ସେଠି ରହିଲା ପରେ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମର ସେଠି ଗୋଟେ ମନ୍ଦିର ଅଛି, ଗାଧୁଆ ତୁଠ ଅଛି, ଯାହାଫଳରେ ଆମ ପିଲାମାନେ ବି ଯାଇ ସେଠି ପିଆ ପିଇ କଲେଣି। ଆମ ସ୍ୱାମୀମାନେ ପିଉଛନ୍ତି, ଯାହାର କି ମା ପୁଅ ଭିତରେ ଅଶାନ୍ତି ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେଉଛି, ଭାଇ ଭାଇ ଭିତରେ ଅଶାନ୍ତି ହେଉଛି। ମଦ ପିଇବା ଦ୍ୱାରା ବହୁତ ମାନେ ଅସୁବିଧା ସେଠି ହେଉଛି। ଆଉ ଆମେ ଚାହୁଁଛୁ ସେ ଦୋକାନଟା ସେଠୁ ଉଠିଯାଉ।
କ'ଣ ଦାବି ରଖିଛନ୍ତି?
ସେ ଯାଇ ଆମ ଗାଁ ଭିତରୁ ଦୋକାନ ନ ହେଇ ତାଙ୍କର ସରକାରଙ୍କ ନିୟମ ଅନୁସାରେ ଦୋକାନ ହଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମ ଗାଁ ଭିତରେ ନ ହଉ, ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନ କରନ୍ତୁ କି ଆମ ପରିବାର ଭିତରେ ଅଶାନ୍ତି ନ ହଉ।
ମଦ ଦୋକାନଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସାଧାରଣରେ ଦାବି ହେଉଛି। ଅତି କମ୍ ବୟସର ପିଲାଙ୍କ ଉପରେ ଏହାର ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି।
କ'ଣ ମାଉସୀ, ନା ଟିକେ ପରିଚୟ ଦେଲ।
ବାସନ୍ତୀ ସିଂ।
କ'ଣ କହିବ, ଆଜି ଯେଉଁ ମଦ ଇଏ ଚଲେଇଛନ୍ତି, କ'ଣ ଅଛି ତା ବିଷୟରେ କହିବେ? କୁଆଡ଼େ କୁଆଡ଼େ ଦାବିପତ୍ର ଦେଇଛନ୍ତି ସବୁ?
ଛୁଆ ପିଲା ଯେମିତି ତାଙ୍କ ଭବିଷ୍ୟତ ନଷ୍ଟ ନ ହଉ, ଆମେ ଭାବୁଛୁ।
ଆଜି ଦାବିପତ୍ର କେଉଁଠି, ଖାଲି ବାଲିଚନ୍ଦ୍ରପୁର ଥାନାରେ ଦେଲେ?
ନାଇଁ, କଲେକ୍ଟର ଅଫିସରେ ଦେଇଛୁ।
ଯାଇଥିଲେ କଲେକ୍ଟର ଅଫିସ?
ହଁ।
କ'ଣ ଦାବି ରହିଛି?
ଦାବି ରହିଛି ସେଇଠୁ ଦୋକାନଟା ଉଠିଯାଉ, ଯେଉଁଠି ହେଉଛି ହଉ, ଆମର ଆପତ୍ତି ନାହିଁ।
କ'ଣ ଅସୁବିଧା ରହିଛି ସେଠି?
ସେଠି ଆମ ପିଲାପିଲି, ଆମ ଗେରସ୍ତ ପୁଅ ସମସ୍ତେ ନଷ୍ଟ ହୋଇଗଲେଣି। ଘରେ ବହୁତ ଅଶାନ୍ତି।
ଏଣୁ ପ୍ରଶାସନ ଏ ବିଷୟକୁ ଗମ୍ଭୀରତାର ସହ ବିଚାର କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଁ ହେଉଛି ମଞ୍ଜୁଲତା ସେଠୀ, ବଡ଼ଚଣା ବ୍ଲକର ଗୋଟେ ସହସମ୍ପାଦିକା ଜଣେ। ତେଣୁକରି ମୁଁ ଏଇ ମାନେ ଯୁବ ସମାଜକୁ ଶିଖେଇ ଦେଉ ମାନେ କହୁଛି ଯେ ଯଦି ଆପଣମାନେ ମଦ ପିଇବେ କି ଏମିତି କିଛି କରିବେ, ତାହେଲେ ଯେହେତୁ କି ଗୋଟେ ଗ୍ରାମର ମାନେ ପତରାଜପୁର ପଞ୍ଚାୟତର ଗୋଟେ ଗ୍ରାମର ଯେହେତୁ କି 10 ମାନେ 20 ଫୁଟ ପାଖରୁ ଜଷ୍ଟ ଟିକେ ମଦ ଦୋକାନଟା ଅଛି, ସେଠି ବହୁତ ଯୁବ ସମାଜ ଲୋକ ଆସିକି ପିଆ ପିଇ କରୁଛନ୍ତି। ତ ସେଠିକାର ଝିଅ ବୋହୂମାନେ ଗାଧୁଆ ପାଧୁଆ କରିପାରୁନାହାନ୍ତି। ଦ୍ୱିତୀୟରେ ସେଠି ଗୋଟେ ମାନେ ଗ୍ରାମ ଦେବତୀ ଅଛନ୍ତି, ସନ୍ଧ୍ୟାରେ ବି ଯାଇକି ଟିକେ ସନ୍ଧ୍ୟା ସେ ଦେଇପାରୁନାହାନ୍ତି, ଯେହେତୁ କି ସେମାନେ ଏତେ ମାତ୍ରାରେ ମଦ ପିଉଛନ୍ତି ଯେ ସେ ମାନେ ଆସିକି ଝିଅ ବୋହୂମାନଙ୍କୁ କମେଣ୍ଟ ବି ପାସ୍ କରିପାରୁଛନ୍ତି। ଦ୍ୱିତୀୟରେ ଛୁଆମାନେ ସ୍କୁଲକୁ ବି ଯାଇପାରୁନାହାନ୍ତି। ତା ପାଖରୁ 10 ଫୁଟ ଏରିଆ ଭିତରେ ଗୋଟେ ଅଙ୍ଗନବାଡ଼ି ଅଛି, ଛୋଟ ଛୁଆ ବି ସେଠିକି ଯାଇପାରୁନାହାନ୍ତି। ଧୀରେ ଧୀରେ ସେ ସ୍କୁଲ ଆଉ ଅଙ୍ଗନବାଡ଼ି ବନ୍ଦ ହେଇଗଲାଣି। ତେଣୁକରି ମୁଁ ଆଶା କରୁଛି ଏଇଟାକୁ ଟିକେ ଯଦି ଆପଣମାନେ ସହଯୋଗରେ ଯଦି ଆମର ଇଏ କରିବେ, ତାହେଲେ ଆମେ ଯାଇଥିଲୁ ଯାଜପୁର କଲେକ୍ଟର ଅଫିସକି ଯାଇଥିଲୁ, ଅବକାରୀ ବିଭାଗକୁ ବି ଯାଇଥିଲୁ, ସମସ୍ତଙ୍କୁ ମାନେ ଇଏ ନଥିପତ୍ର ଦେଇକି ଆସିଛୁ। ତେଣୁକରି ଆଜି ବାଲିଚନ୍ଦ୍ରପୁର ଥାନାରେ ବି ଦେଇକି ଆସିଲୁ। ତେଣୁକରି ମୁଁ ମିଡ଼ିଆ ଭାଇମାନଙ୍କୁ ଏହା କହୁଛି, ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ସହଯୋଗ କରିବେ, ସେ ମଦ ଦୋକାନଟା ସରକାରୀର ଦୋକାନ, ସେ ତା'ର ଦୂରରେ ଯାଇପାରନ୍ତୁ, କିନ୍ତୁ ଗାଁ ମଝିରେ ରହିଲେ ଝିଅ ବୋହୂମାନେ ସାଧାରଣ କରିପାରୁନାହାନ୍ତି। ଆପଣମାନେ ଜାଣିଥିବେ, ମଦ ପିଇକି ପରୀ ବେବିନା ଏମିତି କେତେ କ'ଣ ତ ହେଇଯାଇଛି। ସେମିତି ଆଜି ଆମ ଯେଉଁ ଝିଅମାନଙ୍କ ବିଷୟରେ କାହିଁ ନ ହେଇପାରିବ? ତେଣୁକରି ମୁଁ ଏତିକି ଇଏ କରିକି ରହୁଛି ଆଉ।
କ'ଣ ଦାବି କ'ଣ ରହିଛି?
ଦାବି ଆମର ସେ ମଦ ଦୋକାନଟା ଦୂରକୁ ପଳେଇ ଯାଉ, ଯେହେତୁ କି ସେ ଯେଉଁ ପାଖ ଏରିଆରେ ଅଛି ସେ ଏରିଆରେ ନ ହଉ, କାରଣ ସେ ଗାଁର ପ୍ରଭାବ ପଡ଼ିକି ଛୁଆଗୁରା ନଷ୍ଟ ହେଇସାରିଲେଣି। ଯେହେତୁ 12 ବର୍ଷର ଛୁଆ ଯଦି ଗୋଟେ ପିଇବ, ତାହେଲେ ତା ବାପା ମାଆଙ୍କୁ କେତେ କଷ୍ଟ ଲାଗୁଥିବ। ଆଜିକାଲି ସମାଜରେ ଟିକେ ସ୍କୁଲ ଯାଇପାରୁନାହାନ୍ତି, ଯଦି ଟିକେ ବାପା ମା କ'ଣ କହିଲେ ସେ ପଳେଇ ଯାଉଛନ୍ତି ସେଠିକି। ଏଇଭଳିଆ ସବୁ ସମାଜ ହେଉଛି।
ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଗ୍ରାମବାସୀଙ୍କ ତରଫରୁ ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମର ମହିଳାମାନେ ସୂଚିତ କରିଛନ୍ତି। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।